ଚାଷୀମାନଙ୍କଠାରୁ 22 ତାରିଖରୁ ରବି ଧାନ ଉଠାଇବା ପାଇଁ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପିସି ବୈଠକରେ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଆଶାନୁରୂପେ ଧାନ ଉଠାଇବାରେ ବିଫଳତା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଚାଷୀ। ବିଶେଷ କରି ମଣ୍ଡିମାନଙ୍କରେ ଆର୍ଦ୍ରତା ଟେଷ୍ଟ ପାଇଁ କୌଣସି ଅଭିଜ୍ଞ ଟେକ୍ନିସିଆନ୍ ନଥାଇ ମଧ୍ୟ ବିଚାରତିର ଢଙ୍ଗରେ ମନଇଚ୍ଛା 3ରୁ 4 କେଜି କଟଣି ଛଟଣିକୁ ତୀବ୍ର ବିରୋଧ କରିଛନ୍ତି ଚାଷୀ। କୌଣସି ପେକ୍ସରେ ଆର୍ଏମ୍ସି ଷ୍ଟାଫ୍ କିମ୍ବା ମାନ ନିର୍ଣ୍ଣୟ ଅଧିକାରୀ ନଥିବା ଯୋଗୁଁ ତଥା ପେକ୍ସମାନଙ୍କରେ ମଧ୍ୟ ଷ୍ଟାଫ୍ ନଥାଇ ପିଅନ ଓ ମିଲର୍ସ ଦଲାଲଙ୍କ ମାଧ୍ୟମରେ ଧାନ କିଣା ଚାଲିଛି। ଯଦିଓ ବିନିକା, ଡୁଙ୍ଗୁରିପାଲିର ସମଲେଇ, ଚୁଆଁ, ବଡ଼କର୍ଲେ ଇତ୍ୟାଦି ପେକ୍ସରେ କଟଣି ଛଟଣି ଓ ବସ୍ତାରୁ ନେଇ ବାଦାନୁବାଦ ଚାଲିଥିବା ବେଳେ ସମ୍ପୃକ୍ତ ପେକ୍ସରୁ ହଜାର କ୍ୱିଣ୍ଟାଲ ଧାନ ଉଠି ସାରିଥିବା ସେଠାରେ ଉପସ୍ଥିତ ଥିବା ଚାଷୀ ପ୍ରତିନିଧିଙ୍କୁ ଚକିତ କରାଇଥିବା ଦେଖାଯାଇଛି। ଏ ସମ୍ପର୍କରେ ଯଦିଓ ସମ୍ପୃକ୍ତ ପେକ୍ସରେ ବିକ୍ରି ଧାନର ଆର୍ଦ୍ରତା ଟେଷ୍ଟ ରିପୋର୍ଟ ଦେଖାଇବାରେ ଅସମର୍ଥ ପ୍ରକାଶ କରିଥିବାରୁ ଏଥିରେ ଅଧିକାରୀ ମିଲର୍ସ ଅସାଧୁ ମେଣ୍ଟ ପଦାରେ ପଡ଼ିଛି ବୋଲି ନବନିର୍ମାଣ କୃଷକ ସଂଗଠନର ମହିଳା ରାଜ୍ୟ ଉପସଭାପତି ସୋନାଲି ବିଶି ମତ ରଖିଛନ୍ତି। ଏପରିକି ଜିଲ୍ଲାରେ ଧାନ କିଣା ନେଇ ଥିବା ସରକାରୀ ନୀତିକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଥିବା ସେ ପ୍ରକାଶ କରି ଜିଲ୍ଲାରେ ଏପରିକି ଧାନ କିଣାରେ ଚାଷୀଙ୍କୁ ନେଇ ଏସ୍ଏଲ୍ପିସି କମିଟି ମଧ୍ୟ ଗଠନ କରିଥିବା ଯୋଗୁଁ କରିନଥିବା ଯୋଗୁଁ ପ୍ରଶାସନର ସ୍ୱଚ୍ଛତା ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ବିଶେଷ କରି କୌଣସି ମଣ୍ଡିମାନଙ୍କରେ ଆର୍ଏମ୍ସି ଷ୍ଟାଫ୍ କିମ୍ବା ମାନ ନିର୍ଣ୍ଣୟ ଅଧିକାରୀ ନଥାଇ ମିଲର୍ସଙ୍କ କବ୍ଜାରେ ବିଭିନ୍ନ ମଣ୍ଡି ଚାଲୁଥିବା ନେଇ ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବା କାରଣରୁ ଆଜି ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ଧାନ ବସ୍ତା ଗଦାଇ ଚାଷୀମାନେ ରାସ୍ତାରୋକ କରିଛନ୍ତି। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।